ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦ ପେସାର। ଦେବ ସେ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ, ପାଦୁକା ମୋତେ। ପ୍ରଣାମ ପ୍ରିୟ ପାଠକ, ଆଜିର ଆଲୋଚନା ତପସ୍ୱିନୀ କାବ୍ୟ ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବା ସ୍ୱଭାବ କବି ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଅନୁପମ କାବ୍ୟ ବିଭା ତପସ୍ୱିନୀ। ଏହି ତପସ୍ୱିନୀ କାବ୍ୟର ସପ୍ତମ ସର୍ଗ, ଯାହାର ମୂଳ ବିଷୟବସ୍ତୁ ସଖୀଙ୍କ ସହିତ ସୀତା ଦେବୀଙ୍କର କଥୋପକଥନ ଏବଂ ଅତୀତରେ ଘଟିଯାଇଥିବା ସମସ୍ତ ଲୋମହର୍ଷଣକାରୀ ଘଟଣା ସେ ବର୍ଣ୍ଣନା କରୁଛନ୍ତି ତାଙ୍କ ପ୍ରିୟ ସଖୀଙ୍କ ସହିତ ବାଲ୍ମୀକି ଆଶ୍ରମରେ। ଯାହା କୁହାଯାଇଛି ଯେ ସଖୀକୁ ସେ କହୁଛନ୍ତି, ସବୁବେଳେ ଅବଳା ସହିତ ଧର୍ମ ଜଡ଼ିତ ରହିଛି। ସତ୍ୟ ନ୍ୟାୟ ପଥରେ ଯଦି ନାରୀ ରହେ ଏବଂ ତାର ସତୀତ୍ୱକୁ ନେଇ ବଞ୍ଚି ରହେ, ତା ସହିତ ନିଶ୍ଚୟ ଧର୍ମ ଦେବତା ଅଛନ୍ତି। ତାଙ୍କ ପ୍ରିୟ ସଖୀକୁ ସେ କହୁଛନ୍ତି ଏବଂ ରାବଣପୁରୀରେ ରାବଣକୁ ବିନାଶ କରି ରାମଚନ୍ଦ୍ର ତାଙ୍କୁ କିଭଳି ଭାବରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ କରାଇଥିଲେ, ସେଇ କଥାକୁ ସେ ଅତ୍ୟନ୍ତ କରୁଣ ଏବଂ ରସସିକ୍ତ ଭାବରେ ବର୍ଣ୍ଣନା କରୁଛନ୍ତି ତାଙ୍କ ପ୍ରିୟ ସଖୀଙ୍କ ସହିତ। ଏବଂ କୁହାଯାଉଛି, ଦୃଢ଼ ଭରସା ମୋର ଥାଏ କେବଳ, ଅବଳା ପାଇଁ ସିନା ଧରମ ବଳ ଗୋ। ଅର୍ଥାତ୍ ପୂର୍ବ ଅଧ୍ୟାୟରେ ଆମେ ଏହାକୁ ଆଲୋଚନା କରୁଥିଲେ। ପୁଣି ନିଜର ଅହେତୁକ ଭୁଲ ପାଇଁ ଯେଉଁ ହାତରେ ସେ ରାବଣକୁ ଭିକ୍ଷା ଦେଇଥିଲେ, ସେଥିପାଇଁ ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିଥିଲା। ସେ କହୁଥିଲେ, ନ ଜାଣି ସିନା ଥରେ ରାକ୍ଷସାଧମେ, ହସ୍ତ ବଢ଼ାଇ ଭିକ୍ଷା ଦେଲି ମୁଁ ଭ୍ରମେ। ହେ ସଖୀ, ମୁଁ ଜାଣିପାରିନଥିଲି ଏଇ ଅଧମ ରାକ୍ଷସ, ରାକ୍ଷସାଧମେ କୁହାଯାଇଛି, ଅଧମ ରାକ୍ଷସକୁ ମୁଁ ହସ୍ତ ବଢ଼ାଇ ଯେଉଁ ଭିକ୍ଷା ଦେଲି, ତାର କୁପରିଣାମ ମୋତେ ଭୋଗ କରିବାକୁ ଅବଶ୍ୟ ପଡ଼ିଲା। ତେଣୁ ଏବେ କରିବ ଯଦି ବଳ ପ୍ରକାଶ, ମାରିବି ଅବା ହେବି ତାହସ୍ତେ ନାଶ। ଯଦି ସେ ଦୁରାଚାର ରାକ୍ଷସ ମୋ ସହିତ ବଳ ପ୍ରକାଶ କରେ, ଅର୍ଥାତ୍ ବଳାତ୍କାର ଭାବରେ ମୋତେ ବିବାହ କରିବାକୁ ସେ ପ୍ରସ୍ତାବ ଦିଏ, କିନ୍ତୁ ମୁଁ ତାଙ୍କୁ ହୁଏତ ମାରି ଦେଇପାରେ କିମ୍ବା ତା ହସ୍ତରେ ମୋ ଜୀବନ ଦୀପ ନିର୍ବାପିତ ହୋଇପାରେ। ମୋ ସତୀତ୍ୱ ବଳରେ ମୁଁ ତାକୁ ନିଶ୍ଚିତ ଭାବରେ ମାରି ଦେଇପାରିବି। ଏକଥା କହୁଛନ୍ତି ଅତ୍ୟନ୍ତ ଦମ୍ଭର ସହ ଦେବୀ ସୀତା। ଏବଂ ପୁନର୍ବାର ସେ କହୁଛନ୍ତି, ଯଦ୍ୟପି ସତ୍ୟ ଅଛି ଜଗତେ ଧର୍ମ, ଦେଖିବ ଜଗତ ମୋ ଅଦ୍ଭୁତ କର୍ମ। ଯଦି ଜଗତରେ ସତ୍ୟ ଅଛି, ଜଗତରେ ନ୍ୟାୟ ଅଛି, ଜଗତରେ ଧର୍ମ ଅଛି, ନିଶ୍ଚିତ ଭାବରେ ମୋ ଅଦ୍ଭୁତ କର୍ମକୁ ଏ ଜଗତ ଦେଖିବ। ମୋ ସତୀତ୍ୱ, ମୋ ପତିଭକ୍ତିର ଯେଉଁ ପରାକାଷ୍ଠା, ତାକୁ ନିଶ୍ଚିତ ଭାବରେ ଦୁନିଆ ଦେଖିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ତାଙ୍କ ପ୍ରିୟ ସଖୀ ଆଗରେ ଦେବୀ ଜାନକୀ। ଏବଂ କହୁଛନ୍ତି, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ ଦହନେ କ୍ଷମ ଗୋ। ଯଦି ପାପ କାର୍ପାସ ପର୍ବତ ପରି ସୁଉଚ୍ଚ ହୁଏ, କିନ୍ତୁ ଗୋଟେ ଛୋଟିଆ ଅଗ୍ନିକଣା ତାକୁ ନିଶ୍ଚିତ ଭାବରେ ଦହନ କରିପାରିବ। ପୁଣ୍ୟର ଅଗ୍ନିକଣା କୁହାଯାଉଛି। ପାପ ଯଦି ପାହାଡ଼ ସଦୃଶ୍ୟ ହୁଏ, ଆଉ ଯଦି ପୁଣ୍ୟର ଅଗ୍ନିକଣା ଝଲକାଏ ତା ସହିତ ପଡ଼େ, ତାହେଲେ ତାକୁ ସେ ଧ୍ୱଂସ କରିପାରେ। ଏଇ କଥା କୁହାଯାଉଛି। ଦେଖ ସଜନୀ ହୋଇ ଧରମ ଋତ, ମୋ ପ୍ରାଣେ ଢାଳି ଦେଲା ଯେହ୍ନେ ଅମୃତ। ଅର୍ଥାତ୍ ହେ ସଜନୀ, ତମେ ଦେଖ କିଭଳି ଭାବରେ ଧର୍ମ ସତ୍ୟ ରୂପରେ ପରିପ୍ରକାଶିତ ହୋଇଛି। ଋତ ଅର୍ଥାତ୍ ସତ୍ୟ, ଧର୍ମ କିଭଳି ଭାବରେ ସତ୍ୟ ରୂପରେ ପରିପ୍ରକାଶିତ ହୋଇଛି, ମୋ ପ୍ରାଣରେ ଅମୃତ ସିଞ୍ଚନ କରିଦେଲା। ଏଇ କଥା ସେ କହୁଛନ୍ତି ଏଇ ପଦରେ। ପୁନଶ୍ଚ କହୁଛନ୍ତି, କପିଏ ଦେଇ ମୋତେ କାନ୍ତ ସମ୍ବାଦ, ରାବଣ ସଙ୍ଗେ କରିଗଲା ବିବାଦ ଗୋ। ଜଣେ କପି, ଯିଏକି ହନୁମାନ, ରାମ ଭକ୍ତ ହନୁମାନ, ଯିଏ ରାମଙ୍କର ବାର୍ତ୍ତା ମୋତେ ଦେଲେ ଅଶୋକ ବାଟିକାରେ, ଅଶୋକ ବନରେ, ଏବଂ ଗଲାବେଳେ ମଧ୍ୟ ସେହି ବାନର, ଯେଉଁ କୁହାଯାଉଛି ଶ୍ରେଷ୍ଠ ବାନର ଭକ୍ତ ଶିରୋମଣି ହନୁମାନ, ସେ ନିଶ୍ଚିତ ଭାବରେ ତାଙ୍କର ବିଦାୟ ବେଳେ ସେ ରାବଣ ସହିତ ଅତ୍ୟନ୍ତ ବିବାଦ କରିଥିଲେ ଏବଂ ଲଙ୍କାକୁ ମଧ୍ୟ ଦହନ କରିଦେଇଥିଲେ ବୋଲି ଏକଥା ଦେବୀ ସୀତା କହୁଛନ୍ତି। ଅଚିରେ ରଘୁମଣି ବାନର ବଳେ, ସେତୁ ପ୍ରସ୍ତୁତ କରି ସାଗର ଜଳେ। ତେଣୁ ରଘୁମଣି ଯେଉଁ କୁହାଯାଉଛି ରଘୁବୀର ରାଘବ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ନିଶ୍ଚିତ ଭାବରେ ସେତୁ ପ୍ରସ୍ତୁତ କଲେ ବାନର ଯୁଦ୍ଧଙ୍କୁ ନେଇକି, ବାନର ପଲଙ୍କୁ ନେଇକି ସାଗର ଜଳରେ, ସମୁଦ୍ର ଜଳରେ ସେତୁବନ୍ଧକୁ ପ୍ରସ୍ତୁତ କରି ସେ ଲଙ୍କା ଯିବା ପାଇଁ ପ୍ରସ୍ତୁତ ହେଲେ। ଏଇ ପଦରେ ଏହା ହିଁ କୁହାଯାଇଛି। ଲଙ୍ଘି ଦୁର୍ଲଙ୍ଘ୍ୟ ବାରି ଆକ୍ରମି ଲଙ୍କା, ରାକ୍ଷସ ପତି ପ୍ରାଣେ ରୋପିଲେ ଶଙ୍କା ଗୋ।
କୁହାଗଲା, ଲଙ୍ଘି ଦୁର୍ଲଙ୍ଘ୍ୟ ବାରି, ଲଙ୍ଘନ କଲେ ଲଙ୍ଘି ଦୁର୍ଲଙ୍ଘ୍ୟ ଅର୍ଥାତ୍ ଯାହା ଲଙ୍ଘିବାର ନୁହେଁ, ଯାହା ଲଙ୍ଘିବାର ଯୋଗ୍ୟ ନୁହେଁ, ଅଗମ୍ୟ, ତାକୁ ଦୁର୍ଲଙ୍ଘ୍ୟ ବୋଲି କୁହାଯାଇଛି। ଆକ୍ରମୀ ଲଙ୍କା, ଲଙ୍କାକୁ ଆକ୍ରମଣ କରି ଦୁର୍ଲଙ୍ଘ ଗିରିକୁ ସେ ଲଙ୍ଘନ କରି ରାମଚନ୍ଦ୍ର ବାନର ପଲଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରି ଲଙ୍କାକୁ ଆକ୍ରମଣ କଲେ ଏବଂ ରାକ୍ଷସପତି ରାବଣ ପ୍ରାଣରେ ସେ ଶଙ୍କା ସୃଷ୍ଟି କଲେ। ଏହା ଏହି ପଦରେ କୁହାଯାଇଛି। ପୁନଶ୍ଚ କୁହାଯାଇଛି, ଦୁଷ୍କର ରଣଯଜ୍ଞ କଲେ ଆରମ୍ଭ, କମ୍ପିଲା ଲଙ୍କା ଶୁଣି କପି ଆରବ। କପି ଆରବ, କପିଙ୍କର ଯେଉଁ ଉଚ୍ଚାଟ ଧ୍ୱନି, ଯେଉଁ କିଳିକିଳା ନାଦ, ତାକୁ ଦେଖିକରି ଶୁଣିକରି ଦୁଷ୍କର ରଣଯଜ୍ଞ ଆରମ୍ଭ କରିଥିବା ରାମଚନ୍ଦ୍ର କିଭଳି ଭାବରେ ଲଙ୍କାକୁ କମ୍ପମାନ କରିଦେଲେ ଏଇ ବାନର ପଲଙ୍କୁ ନେଇ, ଏହା କୁହାଯାଇଛି। ରାବସ ବଂଶେ ଥିଲେ ଯେତେକ ବଳି, ସମସ୍ତେ ଆସି ହେଲେ ସେ ଯଜ୍ଞେ ବଳି ଗୋ। ରାକ୍ଷସ କୂଳରେ ଯେତେ ଜଣ ଥିଲେ, ଯେଉଁ କୁହାଯାଉଛି ତାର ଯେତେ ସୈନ୍ୟ ସାମନ୍ତ ଥିଲେ, ସମସ୍ତେ ଆସି ଏଇ ଯଜ୍ଞରେ ବଳି ହେଇଗଲେ। ଅର୍ଥାତ୍ ଏଇ ଯେଉଁ କୁହାଯାଉଛି ରାକ୍ଷସ ବଧ ଯଜ୍ଞ କରାଯାଇଥିଲା ଲଙ୍କାରେ, ସମସ୍ତ ରାକ୍ଷସ ଗୋଟି ଗୋଟି କରି ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ନିହତ ହେଲେ, ଅର୍ଥାତ୍ ବଳି ପଡ଼ିଲେ ବୋଲି ଏଠାରେ ଅତ୍ୟନ୍ତ ମାର୍ମିକ ଭାବରେ କୁହାଯାଇଛି। ପରବର୍ତ୍ତୀ ପଦରେ କୁହାଗଲା, ଧରମ ପଥେ ଥିଲା କେବଳ ଜଣେ, ରହିଲା ରଘୁପତି ପଦ ଶରଣେ। ଯିଏ ଧର୍ମ ପଥରେ ଥିଲା ସିଏ ହିଁ ରାମଚନ୍ଦ୍ରଙ୍କର ପଦ ସେବା କରି ସିଏ ହିଁ ତିଷ୍ଠି ପାରିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଶ୍ଚିତ ଭାବରେ ବିଭୀଷଣ ଲଙ୍କାଧିପତି। ଅଟଳ ଯୂପ ହେଲା ସେ ମହାଧ୍ୱରେ, ଅଭୟ ପୁଷ୍ପମାଳା ଧରି କଣ୍ଠରେ ଗୋ। ଅଟଳ ଯୂପ ଯେଉଁ କୁହାଯାଉଛି ମହାଧ୍ୱରେ, ଯାହା ଶବ୍ଦ ହେଉଛି ମହାଯଜ୍ଞ, ଏବଂ ଯୂପ ଯାହାର ଅର୍ଥ ହେଉଛି ଯଜ୍ଞ, ପଶୁ ବନ୍ଧନାର୍ଥରେ ଏହି ଶବ୍ଦକୁ ବ୍ୟବହାର କରାଯାଇଛି। ଅଟଳ ଯୂପ ହେଲା ସେ ମହାଧ୍ୱରେ, ଅଭୟ ପୁଷ୍ପମାଳା ଧରି କଣ୍ଠରେ ଗୋ। ଯେତିକି ବହିଥିଲା ମୋ ନେତ୍ର ନୀର, ତାକୋଟି ଗୁଣ ହେଲା ରକ୍ଷ ରୁଧିର ଗୋ। ଯେଉଁ କୁହାଯାଉଛି ଅଶୋକ ବାଟିକାରେ ବନ୍ଦିନୀ ଥିଲାବେଳେ ମୁଁ ସୀତା ଯେତେବେଳେ ମୋ ଚକ୍ଷୁରୁ ଧାର ଧାର ଲୋତକ ବହୁଥିଲା, ଯେତେ ଅଶ୍ରୁର ସରିତ ମୁଁ ସୃଷ୍ଟି କରିଥିଲି ମୋ ଆଖିର ଲୁହରେ, ତା ଅପେକ୍ଷା ତତୋଧିକ ଭାବରେ ଲଙ୍କାର ଏଇ ଅସୁରମାନଙ୍କ ଦେହରୁ ଯେଉଁ ଶୋଣିତ ସୃଷ୍ଟି ହେଇଥିଲା, ଶୋଣିତର ଧାର ବହି ଯାଇଥିଲା, ତାଠାରୁ ତତୋଧିକ ବୋଲି କହୁଛନ୍ତି ରକ୍ଷ ରୁଧିର। ଏ ରାକ୍ଷସମାନଙ୍କର ରକ୍ତ ସମଗ୍ର ଭାବରେ ଏକ ସାଗର ସୃଷ୍ଟି କରିଥିଲା ବୋଲି କହୁଛନ୍ତି ଦେବୀ ଜାନକୀ ତାଙ୍କର ପ୍ରିୟ ସଖୀ ଆଗରେ। ପୁନଶ୍ଚ କହୁଛନ୍ତି, ରାବଣ ଭାସି ଶୋକ ସାଗର ତ୍ରାସେ, ପଡ଼ିଲା ପ୍ରଭୁ ବାଣ କୁମ୍ଭୀର ଗ୍ରାସେ ଗୋ। କୁହାଗଲା ରାବଣ ଭାସି, ରାବଣ ଏଇ ଯେଉଁ ଶୋକ ସାଗରର ତ୍ରାସେ, ଲଙ୍କାର ସମସ୍ତ ତାର ଆତ୍ମୀୟ ସ୍ୱଜନଙ୍କର ନିଧନରେ ମୁହ୍ୟମାନ ଏଇ ଲଙ୍କାଧିପତି ରାବଣ ନିଶ୍ଚିତ ଭାବରେ ଶୋକ ସାଗରରେ ଭାସିଗଲା ଯେଉଁ କୁହାଯାଉଛି, ଏବଂ ପ୍ରଭୁଙ୍କ ବାଣରେ, ପ୍ରଭୁଙ୍କ ଶରାଘାତରେ ଯେମିତି କୁହାଯାଉଛି କୁମ୍ଭୀର ଗ୍ରାସରେ ସେ ପଡ଼ିଲା, ଅର୍ଥାତ୍ ତାର ଜୀବନ ଦୀପ ନିର୍ବାପିତ ହେଇଗଲା। ତାପରେ ରଘୁପତି ମୋତେ ଅଣାଇ, ବୋଇଲେ ସ୍ନେହ ଶୂନ୍ୟ ନେତ୍ରେ ଅନାଇ। ସ୍ନେହ ଶୂନ୍ୟ ନେତ୍ରରେ ମୋତେ ଚାହିଁଲେ ରଘୁନାଥ, ରଘୁନାନ, ରାଘବ, ମର୍ଯ୍ୟାଦାବନ୍ତ ପୁରୁଷ, ପ୍ରଜାନୁରଞ୍ଜନ ଶାସକ ରାମଚନ୍ଦ୍ର। କାରଣ ସେ ମୋତେ ସ୍ନେହ ଶୂନ୍ୟ ନେତ୍ରରେ ଚାହିଁଲେ, ଅଥଚ ତାଙ୍କ ଆଖିରେ କିଞ୍ଚିତ ସନ୍ଦେହ ସୃଷ୍ଟି ହେଇଥିଲା। ଏଥିପାଇଁ ସେ କହିଲେ, ବୋଇଲେ ସ୍ନେହ ଶୂନ୍ୟ ନେତ୍ରେ ଅନାଇ, ତାପରେ ରଘୁପତି ମୋତେ ଅଣାଇ। ସତେ ଯେମିତି ରଘୁନାଥ ଆଗ ପରି ମୋତେ ତାଙ୍କର ପତ୍ନୀର ଦର୍ଜା ଦେବାକୁ ଚାହୁଁନାହାନ୍ତି, ପତ୍ନୀର ଅଧିକାର ଦେବାକୁ ଚାହୁଁନାହାନ୍ତି, କାରଣ ପ୍ରଜାନୁରଞ୍ଜନ ରାଜା ସେ ମୋତେ ସନ୍ଦେହ କରିବା ବୋଧହୁଏ ଆରମ୍ଭ କରିଛନ୍ତି। ସେଥିପାଇଁ ତାଙ୍କ ନେତ୍ର ମୋତେ ଚାହିଁଲା ବେଳେ ସ୍ନେହଶୂନ୍ୟ ହେଇଯାଇଥିଲା ବୋଲି ଦେବୀ ଜାନକୀ କହୁଛନ୍ତି। କୁସଙ୍ଗ ବଳି ନାହିଁ ଜଗତେ ପାପ, କୁସଙ୍ଗୀ ସଙ୍ଗେ ମିଳେ ଘୋର ସନ୍ତାପକ। ରାମଚନ୍ଦ୍ର କିଭଳି ଭାବରେ ଦେବୀ ସୀତାଙ୍କୁ ଏଭଳି ଭାବରେ ପ୍ରଥମ ମିଳନରେ ଏହି ଅକାଟ୍ୟ ଅପ୍ରିୟ ସତ୍ୟ କହୁଛନ୍ତି, ଯାହାକି କଟୁଯୁକ୍ତ କଥା କୁହାଯାଇଛି। କୁସଙ୍ଗ ବଳି ନାହିଁ ଜଗତେ ପାପ, କୁସଙ୍ଗରେ ଯିଏ ସଙ୍ଗୀ ହୁଏ ତାହାଠାରୁ ବଳି ପାପ ଏ ଜଗତରେ ନାହିଁ। କୁସଙ୍ଗୀ ସଙ୍ଗେ ମିଳେ ଘୋର ସନ୍ତାପ, ଯିଏ କୁସଙ୍ଗୀ ହୁଏ ନିଶ୍ଚିତ ଭାବରେ ତାକୁ ଅନେକ ସନ୍ତାପ ମିଳିଥାଏ। ଅର୍ଥାତ୍ ହେ ଦେବୀ ଜାନକୀ, କୁସଙ୍ଗ ବା କୁସଙ୍ଗୀ ଏଇ ମହାପାପୀ ରାବଣ ଦ୍ୱାରା ତମେ ଅପହୃତ ହେଲା ପରେ ତମ ମନରେ ମଧ୍ୟ କିଛି ପାପ ଚିନ୍ତା ଉଦ୍ରେକ ହେଇଥିବ ବୋଧହୁଏ। ଏହା ରାମଚନ୍ଦ୍ରଙ୍କର ସ୍ୱୀକାରୋକ୍ତି। ଏବଂ ଆହୁରି ମଧ୍ୟ ରାମଚନ୍ଦ୍ର କହୁଛନ୍ତି ଅତ୍ୟନ୍ତ ଅପ୍ରିୟ କଥା, କାମାନ୍ଧ ଦାନବର ପାପ ଭବନେ, ଥିଲୁ ସ୍ପରଶି ଥିବ ପାପ ତୋ ମନେ। ହେ ଦେବୀ ଜାନକୀ, କାମାନ୍ଧ ଯିଏ କାମନାରେ ଅନ୍ଧ, ଯିଏ ବାସନାରେ ଅନ୍ଧ, ଏ ରାକ୍ଷସ ସହଜେ କାମନାନ୍ଧ ହେବା ସ୍ୱାଭାବିକ।
ଏବଂ ତାର ପାପ ରୂପକ ଭବନ, ଏଇ ଲଙ୍କା ନଗର ଯେଉଁ ପାପ ଭବନ, ଏଇ ପାପପୁରରେ ତୁ ଥିଲୁ, ତେଣୁ ତୋତେ ନିଶ୍ଚିତ ଭାବରେ ପାପ ସ୍ପର୍ଶ କରିଥିବ। ଏଭଳି ଭାବରେ କଥା କହିପାରୁଛନ୍ତି ରଘୁନାଥ ତାଙ୍କର ପ୍ରିୟ ରଘୁକୁଳ ବଧୂ ଜାନକୀଙ୍କୁ। ଏବଂ କୁହାଯାଉଛି, ନପାରେ କରି ଆଉ ତୋତେ ଗ୍ରହଣ, ଗ୍ରହଣ କଲେ ହେବ ଲୋକର ଗହଣ ଗୋ। ଅର୍ଥାତ୍ ମୁଁ ତୋତେ ହେ ଜାନକୀ ଆଉ ଗ୍ରହଣ କରିପାରିବି ନାହିଁ, କାରଣ ପାପପୁରରେ ରହି ତୋତେ ହିଁ ପାପ ସ୍ପର୍ଶ କରିଛି। ତେଣୁ ଯଦି ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରିବି, ନିଶ୍ଚିତ ଭାବରେ ଲୋକ ଗ୍ରହଣ ଅର୍ଥାତ୍ ଲୋକ ମୋତେ ଗଞ୍ଜଣା ଦେବେ, ଏଇ ଲୋକ ଅପବାଦ ଦେବେ, ସେଥିପାଇଁ ମୁଁ ତୁମକୁ ଆଉ ପତ୍ନୀ ରୂପରେ ଗ୍ରହଣ କରିପାରିବି ନାହିଁ ବୋଲି ରାମଚନ୍ଦ୍ର ସିଧା ସିଧା କହୁଛନ୍ତି ଦେବୀ ଜାନକୀଙ୍କୁ, ଦେବୀ ସୀତାଙ୍କୁ, ବୈଦେହୀଙ୍କୁ କହୁଛନ୍ତି। ଜଳଦ ଜଳ କଲେ ନୀଚେ ଗମନ, ଆଉ କି ତାକୁ ରଖି ପାରଇ ଘନ। ଜଳଦ ଜଳ ଅର୍ଥାତ୍ ଜଳଦ ମେଘ, ମେଘର ବାରିବିନ୍ଦୁ ବା ବର୍ଷା ବିନ୍ଦୁ ଯଦି ଭୂପୃଷ୍ଠରେ ପତିତ ହୁଏ, ତାକୁ ଆଉ ଥରେ ପୁଣି ବର୍ଷା ବିନ୍ଦୁ ଭୂପୃଷ୍ଠରୁ ଗୋଟାଇ ନେଇପାରେ କି? ତାକୁ ଆଉ ସଞ୍ଚିତ କରିପାରେ କି? ତାକୁ ଆଉ ଠୁଳ କରିପାରେ କି? ଯିଏ ଉପରୁ ଖସିଲା, ଅର୍ଥାତ୍ ଯିଏ ପାପପୁରରେ ପ୍ରବେଶ କଲା, ସେ ନିଶ୍ଚିତ ଭାବରେ ନୀଚମନା ହେଇଗଲା। ହେ ଦେବୀ ସୀତା, ତମେ ଠିକ୍ ସେଇଭଳି ଭାବରେ ବାରିଦ ବିନ୍ଦୁ ଭଳି ତମେ ତଳକୁ ଖସି ପଡ଼ିଲ, ତମ ପ୍ରବୃତ୍ତି ନୀଚ ହେଇଗଲା। ଏଇଭଳି ଭାବରେ ସେ ଜାନକୀଙ୍କୁ କହୁଛନ୍ତି। ପୁନଶ୍ଚ କହୁଛନ୍ତି, ଅନଳ ଶିଖା ପରି ଅନଳେ ଦହି, ହେଲେ ସେ ଜଳ ଉର୍ଦ୍ଧ୍ୱେ ଘନେ ମିଶଇ ଗୋ। ଅର୍ଥାତ୍ ସେ ବକ୍ରୋକ୍ତିରେ କହୁଛନ୍ତି, ବ୍ୟଙ୍ଗାତ୍ମକ ଛଳରେ ଜାନକୀଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ପରୋକ୍ଷରେ ବାଧ୍ୟ କରୁଛନ୍ତି। କହୁଛନ୍ତି ସେଇ ପତିତ ବର୍ଷା ବିନ୍ଦୁ, ଅଥଚ ସେଇ ପତିତ ଜଳବିନ୍ଦୁ ପୁନର୍ବାର ବାଷ୍ପୀଭବନ ପ୍ରକ୍ରିୟାରେ ଉର୍ଦ୍ଧାୟିତ ହେଲେ, ଉର୍ଦ୍ଧ୍ୱକୁ ଗମନ କଲେ ପୁନଶ୍ଚ ବର୍ଷା ବିନ୍ଦୁ ଆକାରରେ ସେ ତଳକୁ ଖସି ପଡ଼ିବ। ହେ ଦେବୀ ଜାନକୀ, ତୁମକୁ ଏକାଥରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ହେବ, ଏହା ସେ କହୁଛନ୍ତି। ଜାନକୀ କହୁଛନ୍ତି ତାଙ୍କ ପ୍ରିୟ ସଖୀଙ୍କୁ, ହେ ସଖୀ, ଏହା ଶୁଣି ମୁଁ ହତଚକିତ ହେଇଗଲି। ଭାବିଲି ଥିଲି ସିନା ଧରି ଜୀବନ, ସେବିବି ବୋଲି ପ୍ରଭୁ ପଦ୍ମଚରଣ। ଭାବିଥିଲି ଏ ଜୀବନ ଧରି ରହିଛି ଏପର୍ଯ୍ୟନ୍ତ ଅଶୋକ ବନାନୀରୁ ଶ୍ରୀରାମଚନ୍ଦ୍ରଙ୍କର ପଦ୍ମପାଦକୁ ସେବି ସେବି ଅନ୍ତିମ ଜୀବନ ବିତେଇ ଦେବି ବୋଲି, କିନ୍ତୁ ଇଏ କି ନିଷ୍ଠୁର ବଚନ ରଘୁନାଥଙ୍କର ରଘୁକୁଳ ବଧୂଙ୍କ ପ୍ରତି। ତେଣୁ ମୁଁ ଭାବିଥିଲି ସାରା ଜୀବନ ଏଇ ପଦ୍ମପାଦକୁ ମୁଁ ସେବା କରିବି ବୋଲି, ଏହା କହୁଛନ୍ତି ଜାନକୀ। ନହେବି ଯଦି ପଦ ସ୍ପର୍ଶେ ଭାଜନ, ଜୀବନେ ଆଉ ମୋର କି ପ୍ରୟୋଜନ ଗୋ। ଯଦି ଏ ପତିତା ଯଦି ପ୍ରଭୁଙ୍କର ପଦ୍ମପାଦକୁ ସେବା କରିବାରୁ ବଞ୍ଚିତ ହେବ, ଏ ଜୀବନରେ ହେ ପ୍ରିୟ ସଖୀ ଆଉ କି ପ୍ରୟୋଜନ ଅଛି, ଏହା କହୁଛନ୍ତି ଦେବୀ ଜାନକୀ। ପୁନଶ୍ଚ କହୁଛନ୍ତି, ଦହିବି ଦେହ ଚାହିଁ ଚାହିଁ ଶ୍ରୀମୁଖ, ଏଥୁ ଅଧିକ ମୋର ଅଛି କି ସୁଖ। ଏ ଦେହକୁ ମୁଁ ନିଶ୍ଚିତ ଦହନ କରିବି ଅଗ୍ନିରେ, ଏଇ ଶ୍ରୀ ପୟରକୁ ଚାହିଁ, ମୋ ପ୍ରଭୁଙ୍କର ପଦ୍ମପାଦ ଯେଉଁ କୁହାଯାଉଛି କମଳ ନୟନଙ୍କର ଏଇ ପଦ୍ମପାଦ, ରାଘବଙ୍କର ପଦ୍ମପାଦକୁ ଚାହିଁ ଚାହିଁ ଏ ଦେହକୁ ମୁଁ ଦହିଦେବି, କିଛି ଦୁଃଖ ନାହିଁ। ଏଇ ଶ୍ରୀମୁଖକୁ ଚାହିଁ, ଯେଉଁ କୁହାଯାଉଛି କଳା ଶ୍ରୀମୁଖକୁ ଚାହିଁ, ଯେଉଁ କୁହାଯାଉଛି ପୀତ ବସନ ବନମାଳୀ, ଏ ତାଙ୍କର ଶ୍ରୀମୁଖକୁ ଚାହିଁ, ତାଙ୍କ ପଦ୍ମପାଦକୁ ଚାହିଁ ଏ ଦେହକୁ ଅଗ୍ନିରେ ମୁଁ ନିଶ୍ଚିତ ଭାବରେ ଝାସ ଦେବି, ଏହା କହୁଛନ୍ତି। ସୀତା ଦଗଧ ହେଲେ ଦେହ ଅବଶ୍ୟ ପ୍ରାଣ, ପ୍ରଭୁ ଶ୍ରୀ ଅଙ୍ଗେ ଯାଇ ପାଇବ ସ୍ଥାନ ଗୋ। ଅର୍ଥାତ୍ ଏ ଦେହ ଯଦି ଦଗ୍ଧ ହେଇଯାଏ, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଅଙ୍ଗରେ ଯାଇ ସ୍ଥାନ ପାଇବ। ଏହାଠାରୁ ଆଉ ମୋର ଅଧିକ ପୁଣ୍ୟ କ'ଣ ଅଛି ପ୍ରିୟ ସଖୀ? ପୁଣି କହୁଛନ୍ତି, ଧରମ ବଳେ ଯେବେ ରହିବ ଦେହ, ଲଭିବି ପ୍ରଭୁଙ୍କର ଦ୍ୱିଗୁଣ ସ୍ନେହ। ଯଦି ଅଗ୍ନିରେ ଝାସ ଦେଲା ବେଳେ ପୁନର୍ବାର ମୁଁ ବଞ୍ଚି ରହେ, ଅଗ୍ନି ଦେବତା ମୋତେ ଯଦି ପୁଣି କଠୋର ପରୀକ୍ଷାରେ ତାଙ୍କର ଉତ୍ତୀର୍ଣ୍ଣ କରେଇ ଦିଅନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଏଇ କରୁଣାର ବାରିରାଶି ପ୍ରଭୁ କରୁଣା ସାଗର ରାମଚନ୍ଦ୍ର ମୋତେ ଦ୍ୱିଗୁଣ ସ୍ନେହ ଦେଇ ତାଙ୍କ ପତ୍ନୀ ପଦରେ ନିଶ୍ଚିତ ଭାବରେ ଅଭିଷିକ୍ତ କରିବେ। ଏହାଠାରୁ ବଳି ବଡ଼ ଆଉ ସୁଖ ମୋ ଜୀବନରେ କ'ଣ ଅଛି ପ୍ରିୟ ସଖୀ? ପୁନଶ୍ଚ କହୁଛନ୍ତି, ବୋଇଲି ଜଳା ହେଉ ହବ୍ୟ ବାହନ, କରିବ ଦାସୀ ତହିଁ ଅବଗାହନ। କହିଲି ହବ୍ୟ ବାହନ ଅର୍ଥାତ୍ ନିଶ୍ଚିତ ଭାବରେ ଏଇ ଅଗ୍ନିକୁ ଜଳାଯାଉ, ଏଇ ପାବକକୁ ନିଶ୍ଚିତ ଭାବରେ ସୃଷ୍ଟି କରାଯାଉ ପାବନ କ୍ଷେତ୍ରରେ, ନିଶ୍ଚିତ ଭାବରେ ମୁଁ ମୋ ଆତ୍ମାକୁ ଦହନ କରିବି। କରିବ ଦାସୀ ତହିଁ ଅବଗାହନ, ସେହି ଅଗ୍ନିରେ ମୁଁ ଅବଗାହନ କରିବି, ଅର୍ଥାତ୍ ଅଗ୍ନି ସ୍ନାନ କରିବି। ମୁଁ ନିଶ୍ଚିତ ଭାବରେ ଅଗ୍ନିରେ ସ୍ନାନ କରିବି। ଆଉ ଏଇ ଅଗ୍ନି ସ୍ନାନରେ ଯଦି ମୁଁ ଉତ୍ତୀର୍ଣ୍ଣ ହୁଏ, ନିଶ୍ଚିତ ରଘୁନାଥ ମୋତେ ତାଙ୍କ ପତ୍ନୀ ପଦରେ ଦ୍ୱିଗୁଣ ସ୍ନେହ ଦେଇ ଗ୍ରହଣ କରିବେ। ଅକୁଣ୍ଠ ଆଜ୍ଞାବହ ସକୁଣ୍ଠ ଚିତେ, ଲକ୍ଷ୍ମଣ ବହ୍ନି ଜାଳି ଦେଲେ ତୁରିତେ। ଅକୁଣ୍ଠ ଆଜ୍ଞାବହ ଅର୍ଥାତ୍ ଇଚ୍ଛା ବିରୁଦ୍ଧରେ ଲକ୍ଷ୍ମଣ ସେ ଆଜ୍ଞାକୁ ପାଳନ କଲେ ଏବଂ ବହ୍ନି ଜାଳିଦେଲେ ତୁରିତ, ତୁରିତ ଶୀଘ୍ର, ବହ୍ନି ନିଆଁ, ନିଆଁକୁ ଜାଳିଦେଲେ। ଅନଳ ଶିଖାମାନ ବାତ କମ୍ପନେ, ଅତି ଚଞ୍ଚଳ ହେଲେ ନଭ ଲମ୍ପନେ ଗୋ। ଅଗ୍ନିଦେବ ହୁତ ହୁତ ହୋଇ ପରିପ୍ରକାଶିତ ହେଲେ ଏବଂ ସତେ ଯେମିତି ଅଗ୍ନିଦେବତା ଶିଖା ଟେକି ସେ ନଭ ଅର୍ଥାତ୍ ଆକାଶକୁ ଲମ୍ପ ଦେଲା ଭଳି ପ୍ରତ୍ୟାୟମାନ ହେଲେ। ଏହି ଅଗ୍ନିଦେବ ଆକାଶକୁ ଯେଉଁ କୁହାଯାଉଛି ନଭଶ୍ଚୁମ୍ବୀ, ନଭକୁ ଚୁମ୍ବନ ଦେବା ପାଇଁ ଅଗ୍ରସର ହେଲେ। ପ୍ରଳୟ ହୁତାସନ ସୃଷ୍ଟି ହେଲା, ଯେଉଁଥିରେ ମୋତେ ଅଗ୍ନି ପରୀକ୍ଷା ଦେବାର ହେଲା। ଏହା କହୁଛନ୍ତି ଜାନକୀ ତାଙ୍କ ପ୍ରିୟ ସଖୀଙ୍କ ସମୀପରେ। ପୁନଶ୍ଚ କହୁଛନ୍ତି, ସତୃଷ୍ଣ ଦୃଷ୍ଟି ଦେଇ ମୁଖ କମଳେ, ଅନଳ ପାଶ ଯାଇ ହୃଦୟ ବଳେ। ନିଶ୍ଚିତ ଭାବରେ ଅତ୍ୟନ୍ତ ଶାନ୍ତ ଦୃଷ୍ଟି ଦେଇ ମୁଁ ମୁଖମଣ୍ଡଳକୁ ଚାହିଁଲି ଏବଂ ଅନଳ ପାଖକୁ, ନିଆଁ ପାଖକୁ ଯାଇ ହୃଦୟକୁ ନିଶ୍ଚିତ ଭାବରେ ମୋର ଦୃଢ଼ କଲି। ବୋଇଲି ରବି ଶଶୀ ବାୟୁ ଗଗନ, ପାବକ ତୁମ୍ଭେ ଜାଣ ପ୍ରାଣୀଙ୍କ ମନ ହେ। ହେ ଅଗ୍ନି, ହେ ରବି ଅର୍ଥାତ୍ ସୂର୍ଯ୍ୟ, ହେ ଶଶୀ ଅର୍ଥାତ୍ ଚନ୍ଦ୍ର, ହେ ବାୟୁ, ହେ ଗଗନ ଆକାଶ, ହେ ପାବକ ଯେଉଁ କୁହାଯାଉଛି ଅଗ୍ନି, ତୁମେ ସମସ୍ତେ ପ୍ରାଣୀଙ୍କର ମନକୁ ଜାଣିପାର, ପ୍ରାଣୀଙ୍କର ମନକୁ ବୁଝିପାର। ରାଘବ ବିନା ଅନ୍ୟେ ଯଦି ମୋ ଚିତ୍ତ ପ୍ରେମେ ଆକୃଷ୍ଟ ହୋଇଥିବ କିଞ୍ଚିତ ଯେ। ଯଦି ରାଘବଙ୍କ ବ୍ୟତୀତ, ଯଦି ରାମଚନ୍ଦ୍ରଙ୍କ ବ୍ୟତୀତ ମୁଁ କେବେ କାୟମନ ବାକ୍ୟରେ ପରପୁରୁଷର ଚିନ୍ତା କରିଥାଏ, ତେବେ ଅନଳ ପଟୁ ତୁମ୍ଭେ ସର୍ବଭକ୍ଷଣେ, ଦିଅ ହେ କରି ମୋତେ ଭସ୍ମ ଏକ୍ଷଣେ। ତୁମେ ତ ଅନଳ, ତୁମେ ସର୍ବଭକ୍ଷ, ତେଣୁ ତୁମେ ସର୍ବଭକ୍ଷ ବୋଲି ତମକୁ ଅନଳ, ତମକୁ ପଟୁ ଆଖ୍ୟା ଦିଆଯାଇଛି, ଅର୍ଥାତ୍ ତୁମର ଦକ୍ଷତା ଅଛି ସମସ୍ତଙ୍କୁ ଭକ୍ଷଣ କରିବାର। ତେଣୁ ଯଦି ମୋର ଚିତ୍ତରେ ପାପ ଥାଏ ରାମଚନ୍ଦ୍ରଙ୍କ ବ୍ୟତୀତ, ମୋତେ ହେ ଅନଳ ଶୀଘ୍ର ଦହନ କରିଦିଅ। ଏହା କହୁଥିଲେ ଦେବୀ ସୀତା। ଦିଅ ହେ କରି ମୋତେ ଭସ୍ମ ଏକ୍ଷଣେ ହେ। ହୋଇତ ଥିଲି ରକ୍ଷ ନଗରେ ବନ୍ଦୀ, ସେ ଯଦି ଥିବ ମୋତେ ପାତକେ ଛନ୍ଦି। ମୁଁ ତ ରକ୍ଷ ନଗର ଅର୍ଥାତ୍ ରାକ୍ଷସ ନଗରରେ ବନ୍ଦୀ ହେଇଥିଲି, ପାତକରେ ମୋତେ ଯଦି ସେ ଛନ୍ଦି ଥିବ, ଅର୍ଥାତ୍ ତାର ପାପରେ ମୋତେ ଯଦି ସେ ସମଭାଗୀ କରିଥିବ, କୋଟି ଜନମ କାନ୍ତ ପଦ କମଳ, ଚାହିଁବ ନାହିଁ ମୋତେ ଦହ ଅନଳ ହେ। ତେଣୁ କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ମୋ କାନ୍ତଙ୍କର ପଦକମଳକୁ ମୁଁ କେବେ ସ୍ପର୍ଶ କରିପାରିବି ନାହିଁ, ଯଦି ମୁଁ ଏତାଦୃଶ ପାପ କରିଥାଏ ରାବଣପୁରୀରେ। ହେ ଅନଳ, ହେ ଅଗ୍ନି, ହେ ପାବକ, ମୋତେ ଶୀଘ୍ର ଦହନ କରିଦେବ ତୁମେ। ଏମନ୍ତ ପ୍ରତିଜ୍ଞା କରି, ପାତକୀ ପୁଣ୍ୟବନ୍ତ ତୁମ୍ଭେ ନ ଜାଣ, ସ୍ୱଧର୍ମ ବସେ ନିଅ ସଭିଙ୍କ ପ୍ରାଣ ହେ। ହେ ଅଗ୍ନିଦେବ, ତୁମେ ପାପୀ ତାପୀ ବା ପୁଣ୍ୟବନ୍ତ କାହାକୁ ବିଚାର କର ନାହିଁ। ତେଣୁ ନିଜ ଧର୍ମ ବଶରେ ତୁମେ ସମସ୍ତଙ୍କ ପ୍ରାଣକୁ ନେଇପାର, ସମସ୍ତଙ୍କୁ ଦହନ କରିପାର ପାପ ପୁଣ୍ୟର ବିଚାର କରି। ଏହା କହୁଛନ୍ତି, ଧର୍ମ ଚିର ସତ୍ୟ ଯଦି ଜଗତେ, ମୋ ଧର୍ମ ଅପବାଦୁ ରଖିବ ମତେ ହେ। ଯଦି ଧର୍ମ ସତ୍ୟ, ଯଦି ଚିର ସତ୍ୟ ଧର୍ମ ଏ ଜଗତରେ, ନିଶ୍ଚିତ ଭାବରେ ଅପବାଦରୁ ମୋତେ ତୁମେ ରକ୍ଷା କରିବ ହେ ଧର୍ମ ଦେବତା, ହେ ଅଗ୍ନି ଦେବତା। ଏହା କହୁଛନ୍ତି। ପୁନଶ୍ଚ ଅତ୍ୟନ୍ତ କାତର ଭରା କଣ୍ଠରେ ସେ ଧର୍ମ ଦେବତାଙ୍କୁ କହୁଛନ୍ତି, ହେ ଧର୍ମ ନିଜ ଗୁଣେ ରହ ମୋଙ୍ଗେ, ନ ଡରି ଅନଳରେ ପଶ ମୋ ସଙ୍ଗେ। ଜୀବନେ ନ ପାରିଲେ ମୋତେ ମରଣେ, ସେବିକା କରିଦେବ ପ୍ରଭୁ ଚରଣେ, ପ୍ରଭୁ ଚରଣେ। ସେ ଧର୍ମ ଦେବତାଙ୍କୁ ଡାକୁଛନ୍ତି, ହେ ଧର୍ମ ଦେବତା, ନିଜର ଗୁଣ ବହନ କରି ମୋ ଅଙ୍ଗରେ ପ୍ରବେଶ କରନ୍ତୁ, କାରଣ ମୁଁ ସତୀ ଏବଂ ସତ୍ୟ ପଥରେ ସଦା ମୁଁ ପରିଚାଳିତ। ମୁଁ ଜାଣିଛି ତୁମେ ମୋ ସହିତ ରହିବ ହେ ଧର୍ମ ଦେବତା, ତେଣୁ ତୁମେ କେବେ ଭୟ କର ନାହିଁ, ମୋ ସହ ଆସ, ମିଶିକରି ଅନଳରେ ପଶିବା। ସେ ଧର୍ମ ଦେବତାଙ୍କୁ ଆହ୍ୱାନ କରୁଛନ୍ତି ଦେବୀ ସୀତା। ପୁନଶ୍ଚ କହୁଛନ୍ତି, ଜୀବନେ ନ ପାରିଲେ ମୁହିଁ ମରଣେ, ସେବିକା କରିଦେବ ପ୍ରଭୁ ଚରଣେ। ଯଦି ଏ ଜୀବନରେ ପ୍ରଭୁ ଚରଣ ସେବିକାର ଭାଗ୍ୟ ମୋର ହେଲା ନାହିଁ, ନିଶ୍ଚିତ ଭାବରେ ଆର ଜନ୍ମରେ ମୋତେ ନିଶ୍ଚିତ ଭାବରେ ମରଣର ଆରପାରେ, ନିଶ୍ଚିତ ଭାବରେ ମୋତେ ମରଣର ଆରପାରେ ପ୍ରଭୁଙ୍କର ଚରଣ ସେବିକା କରିଦେବ। ଧନ୍ୟବାଦ ଭାରତୀୟ ଆର୍ଯ୍ୟ ପରମ୍ପରାର ଆଦର୍ଶ ନାରୀ, ଯିଏ ଇହକାଳ ପରକାଳ ପାଇଁ ନିଜର ପତିଙ୍କ ପଦକୁ ଆଶା କରିପାରନ୍ତି। ପୁନଶ୍ଚ ସେ କହୁଛନ୍ତି, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦପେ ସାର। ଦେବ ସେ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ, ପାଦୁକା ମୋତେ। ସେ କହୁଛନ୍ତି, ଜୀବନରେ ନ ପାରିଲେ ମଧ୍ୟ ମରଣରେ, ମରଣର ଆରପାରେ ମୁଁ ପ୍ରଭୁଙ୍କର ଚରଣ ସେବିକା ହୋଇ ରହିପାରିବି। ଆହୁରି ମଧ୍ୟ ସେ କହୁଛନ୍ତି, ହେ ଧର୍ମ, ମୋ ତନୁ ଯଦି ଦଗ୍ଧ ହେଇଯାଏ, ଏ ଦେହ ଯଦି ଦଗ୍ଧ ହେଇଯାଏ ଅନଳରେ, ତାହେଲେ ଖାର ହେଇଯିବ ନିଶ୍ଚିତ ଭାବରେ। ଆଉ ଏଇ ଖାରକୁ ତମେ ନିଶ୍ଚିତ ଭାବରେ କୌଣସି ଏକ ପାଦପ, ଅର୍ଥାତ୍ ତାହାକୁ କରାଇବ ପାଦପେ ସାର, କୌଣସି ଏକ ବୃକ୍ଷ ମୂଳରେ ଦେଇଦେବ। ଏହି ପ୍ରକାର ସାର ପାଇଲେ ସେ ବୃକ୍ଷ ନିଶ୍ଚିତ ଭାବରେ ଅତ୍ୟନ୍ତ ବଳିଷ୍ଠ ହେବ ଏଇ ସାର ପାଇକି, ମୋ ଭସ୍ମ ପାଇକରି। ଏବଂ ସେଇ ପାଦପକୁ, ସେଇ ତରୁକୁ ଦେଇଦେବ ବର୍ଦ୍ଧକୀକୁ, ଅର୍ଥାତ୍ ଏକ ବଢ଼େଇକୁ, ଏବଂ ବଢ଼େଇ ତାକୁ ନିଶ୍ଚିତ ଭାବରେ କଠଉ ତିଆରି କରିଦେବ ଏଇ କାଠରେ, ଯେଉଁ କାଠରେ ମୁଁ ସାର ହୋଇ ମିଶି ସାରିଥିବି, ସେଇ କାଠରେ ବଢ଼େଇ ଦୁଇଟି ପାଦୁକା ତିଆରି କରି ମୋ ପ୍ରଭୁଙ୍କ ପାଦରେ ପିନ୍ଧାଇ ଦେବ। ତେଣୁ କୁହାଯାଉଛି, ଜୀବନେ ନ ପାରିଲେ ମୁହିଁ ମରଣେ, ସେବିକା କରିଦେବ ପ୍ରଭୁ ଚରଣେ, ସେବିକା କରିଦେବ ପ୍ରଭୁ ଚରଣେ। ଧନ୍ୟବାଦ। ସପ୍ତମ ସର୍ଗର ପଞ୍ଚମ ଭାଗ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।